ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପତ୍ନୀ ବିଦ୍ୟାଶ୍ରୀ। ସିବିଆଇ ତଦନ୍ତ ପାଇଁ ହାଇକୋର୍ଟ ନିକଟରେ ଦାବି କରିଛନ୍ତି ପତ୍ନୀ ବିଦ୍ୟାଶ୍ରୀ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏ ମାମଲାର ତଦନ୍ତ କରୁଛି, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତରୁ ନ୍ୟାୟ ମିଳିବ ନାହିଁ ବା ଏ ରହସ୍ୟ ଉନ୍ମୋଚିତ ହୋଇପାରିବ ନାହିଁ ଅନୁଭବ କରି ପତ୍ନୀ ବିଦ୍ୟାଶ୍ରୀ ଆଜି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସିବିଆଇ ତଦନ୍ତ ଏ ଘଟଣାର କରୁ, ଯେମିତି ସୁଶାନ୍ତ ସିଂ ରାଜପୁତ ମାମଲାରେ ବା ମୃତ୍ୟୁ ମାମଲାରେ ସିବିଆଇ ଛାନଭିନ ଆରମ୍ଭ କରିଛି, ସେମିତି ସିବିଆଇ ତଦନ୍ତ ଦାବି କରୁଛନ୍ତି ପତ୍ନୀ ବିଦ୍ୟାଶ୍ରୀ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମାନବପ୍ରେମୀଙ୍କ ମୃତ୍ୟୁ ମାମଲା ନେଇ ବର୍ତ୍ତମାନ ହାଇକୋର୍ଟ ସିବିଆଇ ତଦନ୍ତ ପାଇଁ ଅନୁମତି ଦେଉ, ଏନେଇ କୋର୍ଟରେ ମାମଲା ରୁଜୁ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିରଞ୍ଜନ, ବିଦ୍ୟାଶ୍ରୀ ବର୍ତ୍ତମାନ ହାଇକୋର୍ଟରେ ମାମଲା ରୁଜୁ କରୁଛନ୍ତି, ସିବିଆଇ କେମିତି ଏ ଘଟଣାର ତଦନ୍ତ କରିବ ସେ ନେଇ, ତ କ'ଣ ରହିଛି ବିଦ୍ୟାଶ୍ରୀଙ୍କ ଓକିଲଙ୍କର ପ୍ରତିକ୍ରିୟା ବା ମାମଲାକୁ କେମିତି ଗ୍ରହଣ କରିଛନ୍ତି କୋର୍ଟ ଏବେ?
ଦେଖନ୍ତୁ ସଂଗ୍ରାମ, ଯାହା ବଡ ସୂଚନା ବର୍ତ୍ତମାନ ସମୟରେ ଆସୁଛି ଯେ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ତାଙ୍କ ପତ୍ନୀ ବିଦ୍ୟାଶ୍ରୀ ଏବଂ ତାଙ୍କ ବାପା ମା ବର୍ତ୍ତମାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ସେ ହାଇକୋର୍ଟରେ ଆସି ପହଞ୍ଚିଛନ୍ତି ଯେ ଯାହା ତାଙ୍କର ଦାବି ରହୁଛି ବା ଯାହା ତାଙ୍କ ଓକିଲ ପକ୍ଷରୁ ସୂଚନା ମିଳୁଛି ଯେ ସିଏ ବର୍ତ୍ତମାନ ଏଇ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି ବା ସିବିଆଇ ଉପରେ ସେ ଭରସା କରୁଛନ୍ତି ବର୍ତ୍ତମାନ ସମୟରେ। କାରଣ ଗତକାଲି ଆପଣ ଜାଣିଥିବେ ଯେଉଁ ଭାବେ ବିଦ୍ୟାଶ୍ରୀଙ୍କୁ ଫରେନ୍ସିକ ଟିମ୍ ବା ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା ଭୁବନେଶ୍ୱରରେ ଏବଂ ଯାହା ସୂଚନା ମିଳିଥିଲା ଯେ ପାଖାପାଖି 40ରୁ ଅଧିକ ପ୍ରଶ୍ନ ତାଙ୍କୁ କରାଯାଇଥିଲା। କିନ୍ତୁ କୋଉଠି ନା କୋଉଠି ଯାହା ସୂଚନା ମିଳୁଛି ଯେ ସେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା କରିପାରୁନାହାନ୍ତି। ହୁଏତ ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟ ଏଥିରୁ ଉନ୍ମୋଚିତ ହୋଇନପାରେ, ବର୍ତ୍ତମାନ ଗୋଟେ ସୂଚନା ମିଳୁଛି ଏବଂ ସେ ମଧ୍ୟ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ତଦନ୍ତରେ ଅସନ୍ତୁଷ୍ଟ ଥିବା ମଧ୍ୟ ସୂଚନା ମିଳୁଛି। ସେଥିପାଇଁ ସେ ବର୍ତ୍ତମାନ ସିବିଆଇ ତଦନ୍ତ ଉପରେ ଭରସା କରୁଛନ୍ତି ଏବଂ ଆଜି ହାଇକୋର୍ଟଙ୍କୁ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ଏବଂ ହାଇକୋର୍ଟଙ୍କୁ ପ୍ରାର୍ଥନା କରିବେ ବୋଲି ବଡ ସୂଚନା ମିଳୁଛି। ଏବଂ କିଛି ସମୟ ମଧ୍ୟରେ ସେ ହାଇକୋର୍ଟରେ ଏନେଇ ମଧ୍ୟ ଆବେଦନ କରିବେ ଏବଂ ଯାହା ସୂଚନା ମିଳୁଛି ଯେ ହୁଏତ ସିବିଆଇ ତଦନ୍ତ କରାଗଲେ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ରହସ୍ୟ ଉନ୍ମୋଚିତ ହୋଇପାରିବ ବୋଲି ସେ ଆଶା ରଖୁଛନ୍ତି। ତେଣୁକରି ବର୍ତ୍ତମାନ ସମୟରେ ସେ ଆସି ହାଇକୋର୍ଟରେ ପହଞ୍ଚିଛନ୍ତି ଏବଂ କିଛି ସମୟ ଭିତରେ ଆବେଦନ କରିବେ। ଏବଂ ବଡ ସୂଚନା ହେଉଛି ଆଦିତ୍ୟ ଦାସଙ୍କ ମୃତ୍ୟୁ କେମିତି ହେଲା ଆପଣ ମଧ୍ୟ ଜାଣିଛନ୍ତି। ଆଜି ସକାଳୁ ମଧ୍ୟ ତାଙ୍କର ଦୁଇ ବନ୍ଧୁକୁ ମଧ୍ୟ ଫରେନ୍ସିକ ଟିମ୍ ଲାଇ ଡିଟେକ୍ସନ ଟେଷ୍ଟ କରୁଛି, ପାଖାପାଖି ଗୁଡେଇ ତୁଡେଇ ଗୁଡାଇ ପ୍ରଶ୍ନ ପଚାରୁଛି। ନିଶ୍ଚିତ ଭାବେ ବର୍ତ୍ତମାନ କୋଉଠି ନା କୋଉଠି ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାର ରହସ୍ୟ ଉନ୍ମୋଚିତ ହୋଇପାରିବ କି ନାହିଁ। ତେଣୁକରି ବର୍ତ୍ତମାନ କୋଉଠି ନା କୋଉଠି ପତ୍ନୀ ବିଦ୍ୟାଶ୍ରୀ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ସନ୍ଦେହ ପ୍ରକଟ କରୁଛନ୍ତି। ସେଥିପାଇଁ ସେ ଆଜି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସିବିଆଇ ତଦନ୍ତ ପାଇଁ ପ୍ରାର୍ଥନା କରି ସେ ଆଜି ଆବେଦନ କରିବେ ଏବଂ କିଭଳି ଭାବେ ଖୁବ୍ ଶୀଘ୍ର ଆଦିତ୍ୟ ଦାସ ମୃତ୍ୟୁ ମାମଲାର ରହସ୍ୟ ଉନ୍ମୋଚିତ ହେବ ଏଥିପାଇଁ ସେ ନିକଟରେ ମଧ୍ୟ ପୂର୍ବରୁ ମଧ୍ୟ ଏକଥା ନିଜ ପ୍ରତିକ୍ରିୟାରେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ଦଉଥିଲେ। ଆଜି ମଧ୍ୟ ସେ ହାଇକୋର୍ଟରେ ଆସି ପହଞ୍ଚିଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି ଯେ ହାଇକୋର୍ଟ ଏହି ମାମଲାକୁ ସିବିଆଇଙ୍କୁ ହସ୍ତାନ୍ତର କରନ୍ତୁ ଏବଂ ସିବିଆଇ ମାମଲାର ତଦନ୍ତ କରୁ ଏବଂ ଖୁବ୍ ଶୀଘ୍ର ଆଦିତ୍ୟ ଦାସ ମୃତ୍ୟୁ ମାମଲାର ରହସ୍ୟ ଉନ୍ମୋଚିତ ହେବା ପାଇଁ ସେ ଦାବି କରୁଛନ୍ତି। ଏବଂ କୋଉଠି ନା କୋଉଠି ଯାହା ପ୍ରଶ୍ନ ଉଠୁଛି ଯେ କିଭଳି ଭାବେ ଆଦିତ୍ୟ ଦାସଙ୍କ ମୃତ୍ୟୁ ହେଲା ଏବଂ କାହିଁକି ସେ ହୁଏତ ଆତ୍ମହତ୍ୟା କରିଛି ନା ତାଙ୍କୁ କିଏ ହତ୍ୟା କରିଛି, ତାକୁ ନେଇ କୋଉଠି ନା କୋଉଠି ବିଦ୍ୟାଶ୍ରୀ ବର୍ତ୍ତମାନ ନିଜେ ମଧ୍ୟ ସନ୍ଦେହ ଘେରରେ ଅଛନ୍ତି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ମଧ୍ୟ ସେ ଭରସା କରିପାରୁନାହାନ୍ତି। ତେଣୁ ସେ ବର୍ତ୍ତମାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଏପଟେ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆଦିତ୍ୟଙ୍କ ସହଯୋଗୀଙ୍କର କରାଯାଉଛି ଲାଇ ଡିଟେକ୍ସନ ଟେଷ୍ଟ। ବନ୍ଧୁ ପପୁ, ବିକାଶ, ଦୀପଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବରେ ଲାଇ ଡିଟେକ୍ସନ ଟେଷ୍ଟ ହେଉଛି। ଗତକାଲି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା ଏବଂ ଏ ଟେଷ୍ଟରେ ବିଦ୍ୟାଶ୍ରୀଙ୍କୁ 40ରୁ ଅଧିକ ପ୍ରଶ୍ନ କରାଯାଇଥିଲା। 5 ଘଣ୍ଟାରୁ ଅଧିକ ସମୟ ଧରି କ୍ରାଇମବ୍ରାଞ୍ଚର ଅଫିସରମାନେ ଜେରା କରିଥିଲେ। ଆଦିତ୍ୟଙ୍କ ସହିତ ସାକ୍ଷାତ ଠାରୁ ଘଟଣା ଦିନ ରାତି ପର୍ଯ୍ୟନ୍ତ ସବୁ ବିଷୟରେ ବିଦ୍ୟାଶ୍ରୀଙ୍କୁ ହୋଇଥିଲା ପଚରାଉଚରା। ପରସ୍ପରକୁ କେବେ ଦେଖା ହୋଇଥିଲା, ତାଙ୍କ ଭିତରେ ସମ୍ପର୍କ କ'ଣ ଥିଲା, ଆଦିତ୍ୟଙ୍କ ମୃତ୍ୟୁ ଦିନ ତାଙ୍କ ସହିତ ସେ ଥିଲେ କି ନାହିଁ, ଅନ୍ୟ କେହି ଆଦିତ୍ୟଙ୍କର ଶତ୍ରୁ ଥିଲେ କି, ଏହା ସହିତ ମୃତ୍ୟୁର 24 ଘଣ୍ଟା ପୂର୍ବରୁ ଦୁହିଁଙ୍କ ଭିତରେ କ'ଣ ଘଟିଥିଲା, ପୂର୍ବରୁ କୌଣସି କାରଣରୁ ଆଦିତ୍ୟ ଡିପ୍ରେସନରେ ଥିଲେ କି, ଆଦିତ୍ୟ ଷ୍ଟେସନ ଯାଇଥିଲେ ବୋଲି ଆପଣ କେମିତି ଜାଣିଲେ, ଷ୍ଟେସନରେ କେମିତି ପହଞ୍ଚିଥିଲେ, ତାଙ୍କୁ କେମିତି ଖୋଜାଖୋଜି କରୁଥିଲେ, ଏପରି ଅନେକ ପ୍ରଶ୍ନ ଆଦିତ୍ୟ ଆତ୍ମହତ୍ୟା ସମ୍ପର୍କରେ ଗୁଡ଼େଇ ତୁଡ଼େଇ ପଚରାଯାଇଛି ବିଦ୍ୟାଶ୍ରୀଙ୍କୁ ଲାଇ ଡିଟେକ୍ସନ ବେଳେ। ଏବଂ ବିଦ୍ୟାଶ୍ରୀ କେତେ ସତ କହିଛନ୍ତି, କେତେ ମିଛ କହିଛନ୍ତି, ଏସବୁର ତଥ୍ୟ ମେସିନ୍ ଲାଇ ଡିଟେକ୍ଟର ରେକର୍ଡ କରିଛି ଏବଂ ସେ ଆଧାରରେ କିଛି ନିଷ୍କର୍ଷରେ ନିଶ୍ଚିତ ପହଞ୍ଚିବ ତଦନ୍ତକାରୀ ସଂସ୍ଥା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୁଇଟି ଘଟଣାକ୍ରମ, ଗୋଟିଏ ହେଉଛି ଯେ ଆଦିତ୍ୟଙ୍କର ବନ୍ଧୁଙ୍କୁ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି, ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି, କାଲି ବିଦ୍ୟାଶ୍ରୀଙ୍କର କରାଯାଇଥିଲା। ଏପଟେ ବିଦ୍ୟାଶ୍ରୀ ସିବିଆଇ ମାମଲା ଦାବି କରି ହାଇକୋର୍ଟରେ ପହଞ୍ଚିଲେଣି। କ'ଣ ଅପଡେଟ୍ ଆସୁଛି ଦୁଇଟି ଯାକ ଘଟଣାରେ?
ଦେଖନ୍ତୁ, ସବୁଠୁ ବଡ଼ ଖବର ବର୍ତ୍ତମାନ ସୁଦ୍ଧା ଆସୁଛି ଯେ ବିଦ୍ୟାଶ୍ରୀ ବର୍ତ୍ତମାନ ସୁଦ୍ଧା ହାଇକୋର୍ଟକୁ ଯାଇଛନ୍ତି ଏବଂ ତାଙ୍କ ଆଡ଼ଭୋକେଟଙ୍କ କହିବା କଥା ହେଉଛି ଯେ ତାଙ୍କର କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆଦୌ ଭରସା ପାଉନି, ଯେଉଁଥିପାଇଁ ସେ ଉଚ୍ଚସ୍ତରୀୟ ତଦନ୍ତ ଚାହୁଁଛନ୍ତି ବା ସେ ସିବିଆଇର ତଦନ୍ତ ଚାହୁଁଛନ୍ତି। ତ ଗତକାଲିର ଜେରା ପରେ ଯେହେତୁ ସେ ସମସ୍ତ ତଥ୍ୟ କ୍ରାଇମବ୍ରାଞ୍ଚକୁ ଦେଇସାରିଛନ୍ତି, ଗତକାଲି ଲାଇ ଡିଟେକ୍ସନ ଟେଷ୍ଟରେ ମଧ୍ୟ ବହୁତ କିଛି ତଥ୍ୟ ସାମ୍ନାକୁ ଆସିବାର କଥା ରହିଥିଲା ଏବଂ ବିଦ୍ୟାଶ୍ରୀ ସତ କହୁଛନ୍ତି ନା ସତ କହୁନାହାନ୍ତି ତାର ଉତ୍ତର ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିଥିଲା ଏବଂ ଲାଇ ଡିଟେକ୍ସନ ଟେଷ୍ଟ ସରିବାର 24 ଘଣ୍ଟା ଭିତରେ ସେ ପୁଣି ଯାଇକି ହାଇକୋର୍ଟରେ ହାଜର ହୋଇଛନ୍ତି ଏବଂ ହାଇକୋର୍ଟରେ ଯାଇକି କହିଛନ୍ତି, ତାଙ୍କ ଆଡ଼ଭୋକେଟଙ୍କ କହିବା କଥା ହେଉଛି ଯେ ତାଙ୍କର କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆଦୌ ଭରସା ପାଉନି, ତ ସେଥିପାଇଁକି ସେ ସିବିଆଇ ତଦନ୍ତ ବା ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛନ୍ତି। ୟାର ଭିତରେ ସଂଗ୍ରାମ ଅନେକ ପ୍ରଶ୍ନ ଆସୁଛି। ଯେତେବେଳେ ତଦନ୍ତର ଭାର ପ୍ରଥମେ ଜିଆରପିକୁ ଦିଆଗଲା ଏବଂ ତାପରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କଲେ, ତେବେ ସ୍ପଷ୍ଟ ହୋଇପାରୁନି ଯେ ପ୍ରକୃତରେ ତାଙ୍କର ଆତ୍ମହତ୍ୟାର କାରଣ କ'ଣ ବା ଆତ୍ମହତ୍ୟା ପଛରେ ଥିବା ବ୍ୟକ୍ତି ଜଣକ କିଏ, ଏ ଜିନିଷ ସ୍ପଷ୍ଟ ହୋଇପାରୁନି। ଯେହେତୁ ଜିଆରପି ସ୍ପଷ୍ଟ କରିଥିଲା ଏହା ଏକ ଆତ୍ମହତ୍ୟା ବୋଲି, ତ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ, କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସୁଦ୍ଧା ଖୋଜିବା ପାଇଁ ଚାହୁଁଛନ୍ତି ଯଦି ସେ ଆତ୍ମହତ୍ୟା କରିଛନ୍ତି, ଜଣେ ସୁସ୍ଥ ବ୍ୟକ୍ତି କେବେ ବି ଆତ୍ମହତ୍ୟା କରିପାରିବେ ନାହିଁ। ତ ୟା ପଛରେ କିଏ ସେ ଆବେଟର ବା ଆବେଟମେଣ୍ଟ ଅଫ୍ ସୁଇସାଇଡ୍ର କଥା ଆସୁଛି, ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, 306ରେ ଏକ ମାମଲା ମଧ୍ୟ ରୁଜୁ ହୋଇପାରେ। ତ ବର୍ତ୍ତମାନ ଯେହେତୁ 302ରେ ମାମଲା ରୁଜୁ କରାଯାଇଛି ଏବଂ ଏହା ଗୋଟେ ହତ୍ୟାକାଣ୍ଡର ମାମଲା ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯାଉଛି, ତ ୟା ପଛରେ ଯେଉଁମାନେ ନିଜର ବୟାନ ଦେଇଥିଲେ ଏବଂ ଯେମିତି ଦେଖିବା ଘଟଣା ବର୍ତ୍ତମାନ ନୂଆ ମୋଡ଼ ନେବାକୁ ଯାଉଛି। ଯେତେବେଳେ ପ୍ରଥମରୁ ଏହା ଏକ ୟୁଡି କେସ୍, ଅନନ୍ୟାଚୁରାଲ ଡେଥ୍ ବା ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ବସିଥିଲା, ଜିଆରପି ପୋଲିସ, ସେହି ସମୟରେ ଆଦିତ୍ୟଙ୍କର ସାଙ୍ଗ ପପୁ, ବିକାଶ, ତାଙ୍କ ପୁରା ଟିମ୍ ଥାନା ଆଗରେ ଅଡ଼ି ବସିଥିଲେ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ। ତାପରେ ସରକାର ଜିଆରପି ହାତରୁ ତଦନ୍ତ ଭାର ହଟାଇ କ୍ରାଇମବ୍ରାଞ୍ଚକୁ ଦେଲେ ଏହାର ତଦନ୍ତ କରିବା ପାଇଁ। ଏବଂ ଯେତେବେଳେ ତଦନ୍ତ ଘେରକୁ ସମସ୍ତେ ଆସିଲେ, ପପୁଙ୍କ କଥା କୁହନ୍ତୁ, ବିକାଶଙ୍କ କଥା କୁହନ୍ତୁ, ଦୀପକଙ୍କ କଥା କୁହନ୍ତୁ, ତାଙ୍କ ସ୍ତ୍ରୀ ବିଦ୍ୟାଶ୍ରୀଙ୍କ କଥା କୁହନ୍ତୁ, ଯେତେବେଳେ ତଦନ୍ତ ବର୍ତ୍ତମାନ ସୁଦ୍ଧା ଗୋଟେ ବାଟ ଦେଇକି ଆଗେଇଛି ଏବଂ ତାଙ୍କର ବୟାନରେ ତାଳମେଳ ରହୁନି, ସେ ସତ କହୁଛନ୍ତି ସତ କହୁନାହାନ୍ତି, ତାର ତଦନ୍ତ ଚାଲିଛି ଏବଂ ଏହା ହେଉଛି ତଦନ୍ତ ପ୍ରକ୍ରିୟାର ଗୋଟେ ପାର୍ଟ। ଠିକ୍ ସେହି ସମୟରେ ବିଦ୍ୟାଶ୍ରୀ ବର୍ତ୍ତମାନ ଯାଇକି ହାଇକୋର୍ଟର ଦ୍ୱାରସ୍ଥ ହେଉଛନ୍ତି ଏବଂ ସେଠି ଡିମାଣ୍ଡ କରୁଛନ୍ତି ସିବିଆଇର ତଦନ୍ତ। ତ ପ୍ରଥମେ ବିଦ୍ୟାଶ୍ରୀ ଏ କଥା ଅଭିଯୋଗ କରୁଥିଲେ ଯେ ତାଙ୍କ ମୃତ୍ୟୁ ପାଇଁ ଯିଏ ଦାୟୀ ତାଙ୍କୁ ତଦନ୍ତ ଘେରକୁ ଅଣାଯାଉ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସମାନ ଅଭିଯୋଗ ତାଙ୍କ ସାଙ୍ଗମାନେ ମଧ୍ୟ ଆଣିଥିଲେ। ତ ଗୋଟେ ପଟେ ସାଙ୍ଗମାନେ ମଧ୍ୟ ଡିମାଣ୍ଡ କରୁଥିଲେ କ୍ରାଇମବ୍ରାଞ୍ଚ ତଦନ୍ତ, ଯାହା ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତର ଭାର ଦେଇଛନ୍ତି, ଅନ୍ୟପଟେ ବିଦ୍ୟାଶ୍ରୀ ମଧ୍ୟ ଚାହୁଁଛନ୍ତି ତାଙ୍କ ସ୍ୱାମୀଙ୍କୁ ନ୍ୟାୟ ମିଳୁ ବୋଲି। ତ ଏଠି ଅଭିଯୁକ୍ତ କିଏ? ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିବ କି ନା ବର୍ତ୍ତମାନ ସୁଦ୍ଧା ଚାପ ବର୍ତ୍ତମାନ ସରକାରଙ୍କ ଉପରେ ପଡ଼ିବ ଏହାକୁ ସିବିଆଇ ତଦନ୍ତ ଦେବା ପାଇଁ? ତ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା ଯେତିକି ତଦନ୍ତ କଲାଣି କୌଣସି ପ୍ରକାର ତଥ୍ୟ ପଦକ ଆସୁନାହିଁ ଏବଂ ଯେହେତୁ ତଦନ୍ତରେ ବାଧାପ୍ରାପ୍ତ ହେବ ସେଥିପାଇଁ ଗଣମାଧ୍ୟମ କୌଣସି ଖବର ମଧ୍ୟ ଦିଆଯାଉନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଲାଇ ଡିଟେକ୍ସନ ଟେଷ୍ଟର ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି, ଏହି ସମୟରେ ସେ ସିବିଆଇ ତଦନ୍ତ ଦାବି କରୁଛନ୍ତି। ତାମାନେ ନିଶ୍ଚିତ ଭାବରେ ଗୋଟେ ଜିନିଷ ସ୍ପଷ୍ଟ, ସେ ସମସ୍ତ ପ୍ରକାରର ତଦନ୍ତ ପାଇଁ ତୟାର ଅଛନ୍ତି। ପପୁ, ବିକାଶ ମଧ୍ୟ ଏବଂ ଦୀପକ ସେ ମଧ୍ୟ ସମାନ କଥା କହୁଛନ୍ତି। ସେ କହୁଛନ୍ତି ଯେମିତି ତଦନ୍ତ ହେଉନା କାହିଁକି ଆମେ ସବୁ ତଦନ୍ତ ପାଇଁକି ତୟାର ରହିଛୁ। କିନ୍ତୁ ୟାରି ଭିତରେ ଗୋଟେ ବଡ଼ କଥା ହେବ, ଯେତେବେଳେ ସୁଇସାଇଡ୍ ନୋଟ୍ ଲେଖାଯାଇଥିଲା ସେତେବେଳେ ଆଦିତ୍ୟ କାହିଁକି ନିଜ ପତ୍ନୀଙ୍କୁ କିମ୍ବା ନିଜ ପରିବାରକୁ ସମସ୍ତ ଦାୟିତ୍ୱ ଦେବା ପାଇଁ ମନା କରିଛନ୍ତି ଏବଂ ସ୍ପଷ୍ଟ ଭାବରେ ଲେଖିଛନ୍ତି ତାଙ୍କ ପରେ ବିକାଶ ଏବଂ ପପୁ ଆଶ୍ରମର ସମସ୍ତ ଦାୟିତ୍ୱ ତୁଲାଇବେ। ଏ ଭିତରେ ଅନେକ ପ୍ରଶ୍ନ ରହିଛି, ଅନେକ ଅସମାହିତ ପ୍ରଶ୍ନ ରହିଛି, ଯେଉଁ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ। ଠିକ୍ ଏହି ସମୟରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବିଦ୍ୟାଶ୍ରୀ ହାଇକୋର୍ଟରେ ହାଜର ହୋଇଛନ୍ତି। ତ ଏଠି ଦୋଷୀ କିଏ? ତଦନ୍ତ ଘେରରେ ଯେଉଁ ଚାରିଜଣଙ୍କୁ ଅଣାଯାଇଥିଲା, ବିଦ୍ୟାଶ୍ରୀ, ପପୁ, ବିକାଶ ଏବଂ ଦୀପକ, ଏ ସମସ୍ତଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ସତ କହୁଛନ୍ତି ସତ କହୁନାହାନ୍ତି ତା ଟେଷ୍ଟ କରାଯାଉଛି। ହ୍ୟାଣ୍ଡରାଇଟିଂ ଏକ୍ସପର୍ଟର ବ୍ୟୁରୋକୁ ପୁଣି ଥରେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟକୁ ପଠାଯାଇଥିଲା ଯେଉଁ ସୁଇସାଇଡ୍ ନୋଟ୍ ଥିଲା। ତ ୟାର ଭିତରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଦୋଛକିରେ ପଡ଼ିଛି, ଗୋଟେ ବୁଢ଼ିଆଣୀ ଜାଲ ଭିତରେ ତଦନ୍ତ ଗୁଡ଼ିକ ରହିଯାଇଛି ଏବଂ ଏହି ପୁରା ପ୍ରକ୍ରିୟା ଯେଉଁ ରହିଥିଲା ୟା ପଛର ପ୍ରକୃତ ରହସ୍ୟ କ'ଣ ଥିଲା, ତା ପଛରେ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା କିଏ ହେବ, ଏହା ପ୍ରକୃତରେ 302ରେ ମାମଲା ରୁଜୁ କରାଯିବ ହତ୍ୟାକାଣ୍ଡର ନା 306 ଆବେଟମେଣ୍ଟ ଅଫ୍ ସୁଇସାଇଡ୍ରେ ମାମଲା ରୁଜୁ କରାଯିବ? ଯଦି ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ରହିବ ତ ଆବେଟର କିଏ ପ୍ରବର୍ତ୍ତାଇଛି ଆଦିତ୍ୟଙ୍କ ମୃତ୍ୟୁ ପାଇଁ?
ତ ଏହା ପାଇଁ ପଛରେ କିଏ ଦାୟୀ ରହିବ, ୟାକୁ ନେଇକି ବର୍ତ୍ତମାନ
ସବୁ ଉପରୁ ପରଦା ହଟାଇବାର ଆବଶ୍ୟକତା ରହିଛି ଏବଂ ତଦନ୍ତକାରୀ ଅଧିକାରୀମାନେ ନିଶ୍ଚିତ ଭାବରେ ଏସବୁ ଦିଗ ଉପରେ ତନ୍ନ ତନ୍ନ କରି ଜେରା କରିବେ ଏବଂ ନଜର ରଖିବେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ସମସ୍ତ ସୂଚନା ପାଇଁ।